ଆମେ ମ୍ୟାଜିକ୍ ନମ୍ବରକୁ ବି ଟଚ୍ କରିସାରିଛୁ। ତେଣୁ ଆମର ଯେଉଁ ଡବଲ ଇଞ୍ଜିନ୍ର ଡାକରା ଦିଆହେଇଥିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ତାହା ସତ ହେବାକୁ ଯାଉଛି।
ଆଜି ପ୍ରକାଶ ପାଉଛି 2024 ସାଧାରଣ ନିର୍ବାଚନର ଫଳାଫଳ। ଏହାକୁ ନେଇ ଭାଜପା କାର୍ଯ୍ୟାଳୟ ଯାହା ଉତ୍ସବ ମୁଖର ରହିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ କର୍ମୀମାନେ ଆସିଛନ୍ତି ଏବଂ ଖାସ କରିକି ଭାଜପା ମହିଳା ମୋର୍ଚ୍ଚା ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ଆପଣ ଉତ୍ସାହ ପରିଲକ୍ଷିତ କରିପାରୁଥିବେ। ତେବେ ନିଶ୍ଚିତ ଭାବରେ ଯେଉଁ ନେତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରାୟତଃ ସିଟ୍ରେ ଭାଜପା ଲିଡ୍ କରୁଛି, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଉଭୟ ଲୋକସଭା ଓ ବିଧାନସଭା ଉଭୟରେ ଆମେ ଲିଡ୍ କରୁଛୁ। ଗଣତିର ଆରମ୍ଭ ବେଳଠାରୁ ବିଜେପି ଆଗୁଆ ରହିଛି। ଆପଣମାନେ ସବୁ ଯେତିକି ସିଟ୍ ଆପଣ ଦେଖନ୍ତୁ, ସବୁ ସିଟ୍ରେ ବିଜେପି ଆଗୁଆ ଅଛି।
ମ୍ୟାଡ଼ାମ, କୁହାଯାଉଥିଲା କି ଯେଉଁଭଳି ଭାବରେ ଭାଜପା ଅପେକ୍ଷା ବିଜେଡ଼ିର ମହିଳା ଭୋଟର ଅଧିକ, ଏହା କୁହାଯାଉଥିଲା। ଏଥର ଆପଣ ଏଇଟା ପରିଲକ୍ଷିତ କରୁଛନ୍ତି କି ବା ଅନୁଭବ କରୁଛନ୍ତି?
ନା, ଦେଖନ୍ତୁ, ବିଜେଡ଼ିର ଯେଉଁ ଦୀର୍ଘ 24 ବର୍ଷର ଶାସନ ଭିତରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିଥିଲା ଆଉ ଜଣେ ଅଣ ଓଡ଼ିଆ ଦ୍ୱାରା ଯେଉଁ ପରିଚାଳିତ ଶାସନ ବ୍ୟବସ୍ଥା ରହିଥିଲା, ସେଇ ସବୁ କଥାକୁ ଜନସାଧାରଣ ଜାଣିସାରିଛନ୍ତି। ଆଉ ଯେଉଁଟା ପାଇଁକି ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଆଉ ସେ ପରିବର୍ତ୍ତନରେ ବିଜେପିକୁ ହିଁ ସେମାନେ ନିର୍ବାଚିତ କରିଛନ୍ତି ଆଉ ଭୋଟିଂ କରିଛନ୍ତି, ଯାହାକି ଆଜି ଗଣନାର ଆରମ୍ଭରୁ ଜଣାସରିଛି। ଆଉ ବର୍ତ୍ତମାନ ଆମେ ମ୍ୟାଜିକ୍ ନମ୍ବରକୁ ବି ଟଚ୍ କରିସାରିଛୁ। ତେଣୁ ଆମର ଯେଉଁ ଡବଲ ଇଞ୍ଜିନ୍ର ଡାକରା ଦିଆହେଇଥିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ତାହା ସତ ହେବାକୁ ଯାଉଛି।
ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆପଣଙ୍କ ଦଳ ବର୍ତ୍ତମାନ ଲିଡ୍ କରୁଛି?
ଜୟ ଶ୍ରୀରାମ, ସମସ୍ତଙ୍କୁ ମୋର ନମସ୍କାର। ଆମେ ବହୁତ ଖୁସି ଅଛୁ। ଆମେ ଯେତେ ନିର୍ଯାତିତା ହେଇଥିଲୁ, ଏବେ ଆମେ ପୁରା ଆମର ମୋଦି ସରକାର ଆସିଗଲେ, ଆମେ ସବୁ ଆମେ କେମିତି ଟାର୍ଗେଟ ନେବୁ, ଆମ ଓଡ଼ିଶାଟା ସୁନ୍ଦର ରାଜ୍ୟ ହଉ। ଆମର ହାର ଜିତଟା ବଡ଼ କଥା ନୁହଁ, ଆମେ କେମିତି ଆମ ଓଡ଼ିଶାକୁ ସୁନ୍ଦର କରିବୁ। ଯେତିକି ବର୍ବାଦ ହେଇଯାଇଥିଲା, ଲୁଟି ଯାଇଥିଲା, ସବୁ କିଛି ନଷ୍ଟଭ୍ରଷ୍ଟ ହେଇଥିଲା, ତାକୁ କେମିତି ଭାବେ ସଜାଡ଼ିବୁ, ସୁନ୍ଦର କରିବୁ, ପୁରା ଯେମିତି ଇଣ୍ଡିଆରେ ନମ୍ବର 1 ହବ ଓଡ଼ିଶା। ଆମ ମୋଦି ସରକାର ଯାହା ଆମକୁ କହିଥିଲେ, ଆମେ ସେଇଟା କରିକି ଦେଖେଇବୁ।
ମ୍ୟାଡ଼ାମ, ବିଜେଡି ବର୍ତ୍ତମାନ ଯେଉଁଭଳି ଗତ ଥର ଯାହା ତାର ସ୍ଥିତି ଥିଲା, ବର୍ତ୍ତମାନ ଭାଜପା ଲିଡ୍ କରୁଛି। କିଛି ରାଉଣ୍ଡ ସରିଛି, କିଛି ରାଉଣ୍ଡ ବାକି ଅଛି, କେତେ ଉତ୍ସାହିତ ଅଛନ୍ତି ଆପଣ ମ୍ୟାଡ଼ାମ?
ନିଶ୍ଚୟ ଉତ୍ସାହିତ, କାରଣ ଏଠି ମହିଳାଙ୍କର ସ୍ୱାଭିମାନର କଥା, ଏଠି ଯୁବକ ମାନଙ୍କର ବେକାରୀର କଥା, ଏଠି କୃଷକର କଥା, ଏଠି ଶ୍ରମିକର କଥା। ସବୁଠୁ ବଡ଼ କଥା ହେଉଛି ଆମ ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁ ରିକ୍ସାରେ ଟଲିରେ ଧରିକି ବାରଦୁଆର ଶୁଣ୍ଢି ପିଣ୍ଡା କରିବାର ଏ ହେଉଛି ପରିଣତି, ଏ ହେଉଛି ପରିଣତି। ମହିଳା ନିର୍ଯାତନା 25 ବର୍ଷରେ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଯାହା ଫଳରେ ଆଜି ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ ପ୍ରତ୍ୟେକ ମଣିଷ ଚିନ୍ତା କଲେ ଏଠି ଆଗାମୀ ଦିନରେ ଯଦି ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆମେ ଗାଦିଚ୍ୟୁତ ନ କରିବୁ, ଓଡ଼ିଶାର ମାଟି, ପାଣି, ପବନକୁ ପ୍ରତ୍ୟେକ ହଡ଼ପ କରିବେ ତାମିଲ ବାବୁ। ତେଣୁ ସେଥିପାଇଁ କି ଓଡ଼ିଶାର ପ୍ରତ୍ୟେକ ସ୍ୱାଭିମାନର ଅସ୍ମିତାର ପ୍ରଶ୍ନ ଉଠିଲା। ବାକି ରହିଲା ନରେନ୍ଦ୍ର ମୋଦି, ଯେ କି ସାରା ଭାରତ ବର୍ଷରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଆଜିର ଏ ଖୁସିର ମାହୋଲ। ଏ ନିଶ୍ଚୟ ଏଠି ଆମେ ସରକାର ଗଠନ କରିବୁ। ଓଡ଼ିଶା କ'ଣ, ସାରା ଭାରତ ବର୍ଷ ତାକୁ ଦେଖିବ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ମହିଳାମାନେ ଉତ୍ସାହିତ ଅଛନ୍ତି। ଆଉ ଜଣେ ନେତ୍ରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି ଆଜି ଏଇସବୁ ଯେଉଁ ରେଜଲ୍ଟ ଯେତିକି ରାଉଣ୍ଡର ଆସି ସାରିଛି, ଆପଣ ଭାଜପା କାର୍ଯ୍ୟାଳୟରେ ମଧ୍ୟ ଆସି ପହଞ୍ଚିଛନ୍ତି, କେତେ ଉତ୍ସାହିତ ଅନୁଭବ କରୁଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି କି ଆଗାମୀ ଯେଉଁ ରାଉଣ୍ଡ ଯେଉଁ ସବୁ ଅଛି ସେଥିରେ ଆପଣ ପୁଣି ଲିଡ୍ କରିବେ ବୋଲି?
ଆମେମାନେ ଇଲେକ୍ସନ ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତେ ମିଳିମିଶିକି ଉତ୍ସାହିତ ଥିଲୁ। କେମିତି ଏବେ ଲାଗୁଛି, ଏବେ ଆମକୁ କିଛି ମାନେ ଦୃଶ୍ୟ ଦିଶୁଛି, ଆମେ ସରକାର କରିବୁ। ଆଉ ଏ ଯେଉଁ 25 ବର୍ଷର ଯେଉଁ କଷ୍ଟକର ସମୟ ଥିଲା, ସେ କଷ୍ଟକର ସମୟର ସମାପ୍ତି ଘଟିବା ପାଇଁ ଯାଉଛି। ଆମେ ପୁଣି ଆଉ ଥରେ ଆମ ଓଡ଼ିଶାର ଅସ୍ମିତାକୁ ଆଧାର କରିକି ଆମେ କାମ କରିବୁ ଏବଂ ଆମ ଓଡ଼ିଶାକୁ ପୁଣି ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ଆମେ ପ୍ରତିବଦ୍ଧ ପୁରା ଅଛୁ। ଆଉ ଓଡ଼ିଶା ଜନସାଧାରଣଙ୍କୁ ମୁଁ ପ୍ରଣାମ କରୁଛି, ସେମାନେ ତାଙ୍କର ମତ ବଦଳେଇଛନ୍ତି, 25 ବର୍ଷର ମତ ବଦଳେଇଛନ୍ତି। ଏଇଟା ଗୋଟେ କିଛି ଛୋଟ କଥା ନୁହଁ, ଇଏ ଆପେ ଆପେ ହେଇନି। ଆମ କର୍ମୀମାନଙ୍କର ଯେଉଁ ପରିଶ୍ରମ ଏବଂ ସେମାନେ ଯେଉଁ ବୁଝେଇ ପାରିଲେ ଲୋକମାନଙ୍କୁ, ସେଇଟା ବଡ଼ କଥା। ଧନ୍ୟବାଦ।
ମ୍ୟାଡ଼ାମ, କ'ଣ ଲାଗୁଛି, ଏଥର ଭାଜପା ଓଡ଼ିଶାରେ ସରକାର କରିବ?
ମୋ
ମୋତେ ଏତେ ଦିନ ପରେ ଲାଗୁଛି ଯେ ଆଛେ ଦିନ ଆନେ ବାଲେ ହେ। ଆଜି ଆମର ଆମେ ଅନୁଭବ କରୁଛୁ ଆମର ଆଛେ ଦିନ ଆନେ ବାଲେ ହେ, କାହିଁକି ନା ପ୍ରତ୍ୟେକ ଲୋକଙ୍କର, ଆମ ମାନଙ୍କ ସମସ୍ତଙ୍କ ମନରେ ଆନନ୍ଦ। ସବୁବେଳେ 25 ବର୍ଷ ଧରି ସରକାର ଗୋଟିଏ ପାର୍ଟି ରହି ଲୋକମାନେ ମାନେ ବୁଝିପାରୁନଥିଲେ, ସେଇ ଗୋଟିଏ ରାସ୍ତାରେ ଚାଲୁଥିଲେ। ଆଜି ନୂଆ ସକାଳ, ନୂଆ ଆନନ୍ଦ, ନୂଆ ସରକାର, ଲୋକମାନେ ବି ବୁଝିବେ ଆଗକୁ ଭାଜପା କ'ଣ କରିବ ତାଙ୍କ ଲାଗି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ମହିଳା ନେତ୍ରୀମାନେ ଏବଂ କର୍ମୀମାନେ ରହିଥିଲେ, ସେମାନଙ୍କର ମଧ୍ୟ ଦୃଢ଼ୋକ୍ତି ରହୁଛି କି ଯେତିକି ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଗଣତି ସରିଛି, ସେତିକି ରାଉଣ୍ଡରେ ଯେଉଁଭଳି ଭାବରେ ଭାଜପା ଲିଡ୍ କରୁଛି, ସମାନ ଢଙ୍ଗରେ ଆଗାମୀ ଯେଉଁ ରାଉଣ୍ଡ ଗୁଡ଼ିକ ବାକି ରହିଛି ସେଥିରେ ମଧ୍ୟ ଭାଜପା ଲିଡ୍ କରିବ ଏବଂ ସେମାନଙ୍କ କହିବା ଅନୁଯାୟୀ ଭାଜପା ଏଥର ଓଡ଼ିଶାରେ ସରକାର କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।